କି ଡ୍ୟାନ୍ସ କରୁଛି ମୋ ମାୟା!
ଚିଟପଟେ।
ତୁ ମରୁନୁ ଟିକେ ବି? ଡାହାଣୀ ମାୟା ସୁଯୋଗ ହାତ ଛଡ଼ା କରୁନି। ସୁଯୋଗ ପାଇଲା ମାତ୍ରେ ମାଡ଼ି ପକଉଛି ଚନ୍ଦନକୁ ଆଉ ଓ।
ହଁ, ଏବେ ସେ ଚାଲିଗଲାଣି, ରିଲାକ୍ସ।
ସରି ଚନ୍ଦନ, ଆକ୍ଚୁଆଲି ମୁଁ ଟିକେ ଡରି ଯାଇଥିଲି।
It's okay.
ଇଏ ଯେମିତି ଲୁହା, ସେ ଯେମିତି ଚୁମ୍ବକ, ପୁରା ଟାଣି ହେଇକି ପଳଉଛି।
ଚନ୍ଦନ, ତମ ବିନା ଗୋଟେ ଗୋଟେ ମୁହୂର୍ତ୍ତ ମତେ ଗୋଟେ ବର୍ଷ ଭଳିଆ ଲାଗୁଛି। ତମ କଥା ମୋର ବହୁତ ମନେ ପଡୁଛି ଚନ୍ଦନ। ତମେ ବି ମୋ କଥା ମନେ ପକାଉଥିବ। ମୁଁ ଏଠୁ ମୁକୁଳି ଯାଇ ତମ ପାଖକୁ ଯାଇପାରନ୍ତି, ହେଲେ ଆମ ଦି ଜଣଙ୍କ ଜୀବନ ଏମିତି ହେଇଯାଇଛି ଯେ ଆମେ ଦି ଜଣ ପରସ୍ପରକୁ ଦେଖି ବି ପାରୁନେ। ହଉ, ତମେ ତ ମୋ ବିଷୟରେ କିଛି ଜାଣି ବି ପାରୁନ। ଏକଥା ବି ଜାଣିପାରୁନ ଯେ ମୁଁ ଏମିତି ଗୋଟେ ଗଛରେ ବାନ୍ଧି ହେଇଯାଇଛି। ତମେ ଏଠିକି ଆସିପାରନ୍ତ କି? ମୋ ସହିତ ଦେଖା ହେଇ ମୋ ସହିତ ଟିକେ କଥା ହେଇପାରନ୍ତ କି?
ତମକୁ ଟିକେ ଦେଖିପାରନ୍ତି ହେଲେ। ଭାଗ୍ୟ ଆମ ସାଙ୍ଗରେ ଏମିତି ଖେଳ ଖେଳୁଛି ଯେ ଯେତେ ଚେଷ୍ଟା କଲେ ବି ମୁଁ ତମକୁ ଦେଖା କରିପାରୁନି। ତମେ କୋଉଠି ଅଛ ସେଟା ନ ଜାଣିବା ମୋ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟ। ତମର କ'ଣ ହେଇଛି ନାଥ? କି ସମସ୍ୟାରେ ପଡ଼ିଛ ତମେ? କାହିଁକି ମୁଁ ତମ ଉପସ୍ଥିତିକୁ ଅନୁଭବ କରିପାରୁନି? କାହିଁକି କରିପାରୁନି? କୋଉଠି ଅଟକିଛ ତମେ? କୋଉଠି ଅଛ?
ଚନ୍ଦନ, ମୁଁ ଏ ଜଙ୍ଗଲ ଭିତରେ ଏ ଗଛ ଦେହରେ ବନ୍ଧା ହେଇକି ଅଛି। ଆଉ ଦେବୀ ମାଙ୍କୁ ପ୍ରାର୍ଥନା କରି ଚାଲିଛି ମୋତେ ଏଠୁ ମୁକୁଳେଇବା ପାଇଁ। ବଜରଙ୍ଗୀ କୁଆଡ଼େ ଗଲେ? ଆଶା କରୁଛି ସେ ମାୟା ବିଷୟରେ କିଛି ଖାସ୍ ଖବର ନେଇକି ଆସିବେ। ଏଇଟା ତ ଜଣା ପଡ଼ିଗଲାଣି ଯେ ସେ ମାୟା ଗୋଟେ ବହୁତ ଦୁଷ୍ଟ ପ୍ରକୃତିର ଝିଅ, ଗୋଟେ ଡାହାଣୀ। ଆଉ ସେ କ'ଣ କରିବାକୁ ଚାହୁଁଛି ତା ବିଷୟରେ ଅଧିକା କିଛି ଜାଣିବା ପରେ ଯାଇକି ଆମେ ତାର ମୁକାବିଲା କରିପାରିବୁ। ହେ ଦେବୀ ମା, ମୁଁ ଆଜି ଆଉ କିଛି ଚାହୁଁନି, ଖାଲି ମୋ ଚନ୍ଦନଙ୍କ ସହିତ ଟିକେ ଦେଖା ହେବାକୁ ଚାହୁଁଛି, ତାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି, ଆଉ ସେ ଦୁଷ୍ଟ ମାୟାଠୁ ତାଙ୍କୁ ରକ୍ଷା କରିବାକୁ ଚାହୁଁଛି। ହେ ମା, କିଛି ଗୋଟେ ଚମତ୍କାର କର। ଅଳ୍ପ ସମୟ ପାଇଁ ହଉ ପଛେ ମତେ ମୋ ଚନ୍ଦନଙ୍କ ପାଖରେ ନେଇକି ପହଞ୍ଚେଇ ଦିଅ। ମୁଁ ତାଙ୍କ ସହିତ କିଛି ସମୟ ବିତେଇବାକୁ ଚାହୁଁଛି। ଦୟା କର ମା, ଦୟା କର। ମୁଁ ଜାଣିଛି ମୁଁ ଏତେ ଅଭାଗିନୀ ନୁହେଁ ଯେ ମୋ ସ୍ୱାମୀଙ୍କ ସହିତ କିଛି ସମୟ ବିତେଇବାର ସୁଯୋଗ ମୋତେ ମିଳିବନି। କିଛି ଚମତ୍କାର କର ମା, ମୋ ଉପରେ ଦୟା କର।
ଦୟା କର ମତେ।
ମୋତେ କିଛି ବାଟ ଦେଖାଅ ମା, କିଛି ସଂକେତ ଦିଅ। ନନ୍ଦୁ କୋଉଠି ଅଛନ୍ତି ଯେମିତି ମୁଁ ତାଙ୍କ ଠିକଣା ଜାଣିପାରେ। ଆଉ ଯଦି ସେ କିଛି ବିପଦରେ ଥାଆନ୍ତି ତାହେଲେ ତାଙ୍କୁ ଉଦ୍ଧାର କରିପାରିବି। ଆଉ ମୋତେ ଲାଗୁଛି ସେ ନିଶ୍ଚୟ କିଛି ବିପଦରେ ଅଛନ୍ତି, ଯେଉଁଥିପାଇଁ କି ସେ ମୋ ପାଖକୁ ଆସିପାରୁନାହାନ୍ତି।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ। କୋଉଠି ଝରୁଛି ରଙ୍ଗ, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା। ହୋ ହୋ ହୋ।
ବାବା ଆସନ୍ତୁ।
ଚନ୍ଦନ, ତୁ ଠିକ୍ ଅଛୁ ତ?
ହଁ ବାବା।
ଆରେ, ମୁଁ ସେ ନମ୍ବର କଥା ଭାବୁଥିଲି ଯେଉଁ ନମ୍ବରଟା ମୀରା ତୋତେ ଦେଇଛି। ଭାବିଲି ସେ ନମ୍ବର ବିଷୟରେ ତୋ ସାଙ୍ଗେ ଟିକେ କଥାବାର୍ତ୍ତା ହେବା ପାଇଁ।
ହଁ ବାବା, ମୁଁ ବି ସେ କଥା ଭାବୁଥିଲି। ଆଉ ମୋତେ ଲାଗିଲା ଏଇଟା ଆଉ ଡେବିଟ୍ କାର୍ଡ଼ ନୁହଁ ତ? ନାଇଁ ନାଇଁ ବାବା, ଏଇଟା ଡେବିଟ୍ କାର୍ଡ଼ ନମ୍ବର ହେଇନଥିବ, କାରଣ ଡେବିଟ୍ କାର୍ଡ଼ରେ SB letter ଆସିବନି। ଏଇଟା ଅନ୍ୟ କିଛି ନମ୍ବର ହେଇଥିବ।
SB ମାନେ?
SB ମାନେ ସେଭିଂ ବ୍ୟାଙ୍କ। ମାନେ ଏଇଟା କ'ଣ କୌଣସି ସେଭିଂ ଆକାଉଣ୍ଟ ନମ୍ବର ହେଇଥିବ?
ମୁଁ ଭାବୁଛି ତୁ ଠିକ୍ କହୁଛୁ।
ହଁ ବାବା, ସିଓର ଏଇଟା ଗୋଟେ ଆକାଉଣ୍ଟ ନମ୍ବର ହେଇଥିବ।
ଇଏ ଚନ୍ଦନ, ଏଇଟା ସୁଇସ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନୁହଁ ତ?
SB ମାନେ ସୁଇସ୍ ବ୍ୟାଙ୍କ।
ଏକ୍ଜାକ୍ଟଲି। ତାମାନେ ସମୀର ଏଇ ଆକାଉଣ୍ଟ ଖୋଲିଥିବ।
ବାବା, ମୀରା ଏ ଆକାଉଣ୍ଟ ନମ୍ବର ଦେଇ ନିଶ୍ଚୟ ଆମକୁ କିଛି ସୁରାଗ ଦେଇଛନ୍ତି।
ହୁଏତ ସମୀର ହଡ଼ପ କରିଥିବା ସବୁ ପଇସା ଏଇ ଆକାଉଣ୍ଟରେ ଡିପୋଜିଟ୍ କରିଛି।
ହଁ ବାବା, ଏବେ ସବୁ ଦ୍ୱନ୍ଦ୍ୱ ଦୂର ହୋଇଯାଇଛି। ସମୀର ଯେତେ ଟଙ୍କା ଠକେଇଛି ଏଇ ବ୍ୟାଙ୍କରେ ସବୁ ଅଛି। ବାବା, CBIକୁ ଏ ନମ୍ବରଟା ଦେବାକୁ ପଡ଼ିବ ଅଧିକା ଇନଭେଷ୍ଟିଗେସନ୍ ପାଇଁ।
Yes Chandan, you are right. କାଲି ସକାଳୁ ଫାର୍ଷ୍ଟ ଏଇଟା ଆମର ଡ୍ୟୁଟି।
ହଁ ବାବା।
ସ୍ୱାଗତ ବନ୍ଧୁ।
ପ୍ରଣାମ ମାଲିକାଣୀ।
ମତେ ତମର ସାହାଯ୍ୟ ଦରକାର ଚନ୍ଦନକୁ ବଶ କରିବା ପାଇଁ ଆଉ ମୋ କାର୍ଯ୍ୟ ଶୀଘ୍ର କରିବା ପାଇଁ। ସେଥିପାଇଁ ମୁଁ ତମକୁ ଆଜି ଡକେଇଛି ଏ ମଧ୍ୟରାତ୍ରିରେ। ତମେ ମତେ ସାହାଯ୍ୟ କରିବ। କୁହ, ମୋ ପାଖରେ ଆଉ କେତେ ସମୟ ଅଛି?
ତୁମ ପାଖରେ ଆଉ ମାତ୍ର 7 ଦିନ ବାକି ଅଛି। ଏହି 7 ଦିନ ଭିତରେ ଯଦି ତୁମେ ତୁମର କାର୍ଯ୍ୟ ନ କରିପାର, ତାହେଲେ ତୁମର ମୃତ୍ୟୁ ଘଟିବ।
ନା, ବନ୍ଦ କର। ଏସବୁ କେବେ ବି ହେଇପାରେ ନା, କେବେ ନୁହଁ।
ତୁମକୁ 251 ବର୍ଷ ପୂରିବାକୁ ଆଉ ମାତ୍ର 7 ଦିନ ସମୟ ଅଛି। ଯଦି ତୁମେ ଚନ୍ଦନ ପଟ୍ଟନାୟକକୁ ବାହା ହେଇ ସାଙ୍ଗେ ସାଙ୍ଗେ ତାକୁ ମାରି ନ ଦିଅ।
ବନ୍ଦ କର। ନା ଶବ୍ଦକୁ ମୁଁ ପସନ୍ଦ କରେନି, ଆଉ ନ ହବା କଥା ମନରୁ ପୋଛି ଦିଅ। ମୁଁ ମୋ ଲକ୍ଷ୍ୟରେ ଯେମିତି ହେଲେ ବି ସଫଳ ହେବି, ବିଫଳ ହବାର ପ୍ରଶ୍ନ ବି ଉଠୁନି। ଆଉ ମୋ ଡିକ୍ସନାରୀରେ ନାର ଶବ୍ଦ ହିଁ ନାହିଁ।
ଆରେ ହେଇ, ଇଏ ଦାନ୍ତୁରୀ ତ ସତରେ ଗୋଟେ ବଡ଼ ଡାହାଣୀ। ଇଏ ଆମେ କ'ଣ ଆକୁ ମିଛରେ ଡାହାଣୀ ବୋଲି କହୁଥିଲୁ? ହେଇ, ଏ କଥା ଶୁଣିଲେ ନା ମୋ ସାଙ୍ଗ ପୁରା ଚମକି ପଡ଼ିବେ। ଆରେ ମୁଁ ଇଏ କି କଥା ଶୁଣିଲି ମୁଁ? ୟାକୁ 251 ବର୍ଷ ବୟସ ହବ, ଅସଲରେ ଆ ଚେହେରା କେମିତି ହେଇଥିବ? ହାଁ, ମାନେ ନଖ ବଡ଼ ବଡ଼, ଚମ ଧୁଡ଼ୁ ଧୁଡ଼ୁ ଚମ, ଆଖି କୋରଡ଼ ହିଁ ଭିତରୁ ପଶି ଯାଇଥିବ, ମାନେ ମୁଣ୍ଡ ଚୁଟି ପାଚି ଯାଇଥିବ, ହଁ, ଏଡ଼େ ଏଡ଼େ ନଖ ଥବ।
ତାହେଲେ ତୁମକୁ ଏ କାମ 7 ଦିନ ଭିତରେ କରିବାକୁ ହେବ, ମାନେ ସପ୍ତମୀ ରାତିରେ 12ଟା 7 ମିନିଟ୍ 7 ସେକେଣ୍ଡରେ ତୁମକୁ ମାରିବାକୁ ପଡ଼ିବ। ବାହାଘର ପରେ ପରେ ଚନ୍ଦନର ତାଜା ରକ୍ତରେ ତୁମକୁ ତୁମ ସୀମନ୍ତ ଭରିବାକୁ ହେବ। ଆଉ ତାପରେ
ମୁଁ ସବୁଦିନ ପାଇଁ ଅମର ହେଇ ରହିବି, ଅମର। ହଁ, ସବୁଦିନ ପାଇଁ ଅମର ହେଇଯିବି, ଆଉ ଏତେ ଶକ୍ତିଶାଳୀ ହେଇଯିବି ଯେ ମତେ କେହି ବି ହରେଇ ପାରିବେନି, କେହି ବି ନୁହଁ।
ନନ୍ଦୁ, ଦେଖ, ମୁଁ ଭିତରକୁ ବସିଯିବି କହୁଛି।
ନା, ମୁଁ ଜମା କବାଟ ଖୋଲିବିନି, ତମେ ମୋର ମଜାକ ଉଡ଼େଇବ।
ନନ୍ଦୁ ଦେଖ, ତମେ ଜଲ୍ଦି ରେଡ଼ି ହୁଅ ନା। ସେମିତି କାହିଁ ଭାବୁଛ? ମୁଁ ତମର ଜମା ବି ମଜାକ ଉଡ଼େଇବିନି, ମୋତେ ବିଶ୍ୱାସ କର ନା। ଦେଖ ପ୍ଲିଜ୍ ଜଲ୍ଦି, ହଁ, ଲେଟ୍ ହେଉଛି, ଡିନର ପାଇଁ ଯିବା ପରା, ଜଲ୍ଦି।
ଚନ୍ଦନ, ତମେ ଡିନରକୁ ପିନ୍ଧିକି ଯିବା ପାଇଁ ମୋ ପାଇଁ ଏଇ ଡ୍ରେସଟା କ'ଣ ପାଇଁ ଆଣିଛ କହିଲ? ମୁଁ ଶାଢ଼ୀ ହିଁ ପିନ୍ଧିବି, ଏ ଡ୍ରେସଟା ମୋତେ ଜମା କମ୍ଫର୍ଟେବଲ୍ ଲାଗୁନି।
ଦେଖ ନନ୍ଦୁ, ସ୍ୱାମୀର କଥା ମାନିବା ସ୍ତ୍ରୀର ଧର୍ମ ହେଲା। ସାତ ଫେରା କଥା କ'ଣ ଭୁଲିଗଲ?
ନା, ମୁଁ କିଛି ଭୁଲିନି। ମୁଁ କବାଟ ଖୋଲିବି, କିନ୍ତୁ ପ୍ରଥମେ ତମେ ଆଖି ବନ୍ଦ କର।
ଠିକ୍ ଅଛି, ମୁଁ ଆଖି ବନ୍ଦ କଲି, ତମ କବାଟ ଖୋଲ। ଖୋଲ ଏବେ ତ କବାଟ ଖୋଲ।
ପାଇଁ ଖୋଲିଲ କହିଲ? ମୁଁ ତମକୁ ମନା କରିଥିଲି ନା, ସାତ ଫେରାର ବଚନ କ'ଣ ଖାଲି ମୋ ଉପରେ ଲାଗୁ ହେଉଛି, ତମ ଉପରେ ଲାଗୁ ହେଉନି? ଛାଡ଼।
जस्मिन जस्मिन महका महका ତୁ ହବା, ତତେ ପାଇଛି ପୁରା ହେଇଛି ମୋ ଦୁଆ। ଜସ୍ମିନ ଜସ୍ମିନ ମେହକା ମେହକା ତୁ ହବା, ତତେ ପାଇଛି ପୁରା ହେଇଛି ମୋ ଦୁଆ।
ଋତୁ ମିଠା ଲାଗିରେ ତୋ ପାଇଁ, ତୁ ଥିଲେ ଅଛି ସବୁ କିଛି, ତୁ ବିନା ପ୍ରେମ ସଖା।
ମରହବା ମରହବା ପ୍ରେମ ତୋ ମରହବା, ମରହବା ମରହବା ପ୍ରେମ ତୋ ମରହବା।
ଚନ୍ଦନ, ଛାଡ଼ ମୋତେ।
ଆରେ ବାବା, ଏଇଟା ତମ ଭୁଲ।
ମୋ ଭୁଲ? ମୁଁ କ'ଣ କଲି?
ଆରେ ବାବା, ତମେ ଯଦି ଏମିତି ସୁନ୍ଦର ଦେଖାଯିବ, ମୁଁ ତମକୁ ଛାଡ଼ି କେମିତି ରହିବି? ତମେ ତ ମୋତେ ପୁରା ଚୁମ୍ବକ ଭଳି ଟାଣି ନେଉଛ।
ଚନ୍ଦନ, ମୋର ତୁମକୁ ଗୋଟେ କଥା କହିବାର ଥିଲା। ଏଇଟା ନା ଗୋଟେ ଜେଣ୍ଟଲମ୍ୟାନ୍ ଭଳିଆ କଥା, ପୁରା ପୁରା ଫିଲ୍ମ ହିରୋ ଭଳିଆ, ଯେମିତି ରଣବୀର କପୁର।
ନନ୍ଦୁ, ତମେ ମିଛ ବି ଠିକ୍ସେ କହିପାରୁନ। ତମେ ମୋତେ ଭୁଲିବା ପାଇଁ ଚାହୁଁଛ ନା? କୁହ, କ'ଣ ଦରକାର?
ଚନ୍ଦନ, ପ୍ଲିଜ୍, ମୁଁ ଡିନରକୁ ଶାଢ଼ୀ ପିନ୍ଧିକି ଯିବାକୁ ଚାହୁଁଛି। ମୁଁ ଏ ଡ୍ରେସ୍ରେ କମ୍ଫର୍ଟେବଲ୍ ଫିଲ୍ କରୁନି।
ନା ବାବୁ, ତମେ ଏଇ ଡ୍ରେସଟା ପିନ୍ଧ। ତମେ ଏ ଡ୍ରେସଟା ବହୁତ ସୁନ୍ଦର ଦେଖାଯାଉଛ। ଆଉ ଯେତେବେଳେ ତମେ ମୋତେ ଖୁସି ଦେଖିବା ପାଇଁ ଚାହିଁବ, ସେତେବେଳେ ତମେ ଏଇ ଡ୍ରେସଟା ପିନ୍ଧିବ। ମୋଠୁ କ'ଣ ଦରକାର ତମର? Diamond ring, diamond necklace?
କିଛି ଦରକାର ନାହିଁ, ଖାଲି ସାରା ଜୀବନ ପାଇଁ ତମର ସାଥ ଦରକାର।
ହଁ, ତଥାସ୍ତୁ। ମୁଁ ମୋ ନିଜକୁ ତୁମକୁ ଦେଇଥିଲି। ଏବେ ଯିବା ଡିନରକୁ?
ସାଙ୍ଗ, ହେ ସାଙ୍ଗ, ହଁ, ମାୟାର ଉଦ୍ଦେଶ୍ୟ କ'ଣ ମୁଁ ଠିକ୍ ଜାଣିପାରିଛି। ତମେ ଠିକ୍ କଥା କହୁଥିଲ, ସିଏ ହେଉଛି ଗୋଟେ କଞ୍ଚା ଡାହାଣୀ। ସେ 251 ବର୍ଷ ବଞ୍ଚିଲାନି ଏ ଦୁନିଆରେ, ଆଉ ମାତ୍ର 7 ଦିନ ବାକି ଅଛି ତା ଜୀବନ ପୁରିବାକୁ। ହେଲେ ସାଙ୍ଗ, ତମେ ଜାଣିଛ ସେ ଅମର ରହିବାକୁ କ'ଣ କରିବାକୁ ଚାହୁଁଛି? ସେ କଥା ଜାଣିଲେ ନା ତମେ ବିଶ୍ୱାସ କରିବନି।
କ'ଣ?
ସେ ଡାହାଣୀ ଚାହୁଁଛି ଚନ୍ଦନକୁ ବାହା ହେଇ ଚଉଠି ରାତିରେ ମାରିଦେବ, ଆଉ ତା ସେଥିରେ ତାଜା ରକ୍ତ ପିନ୍ଧିବ, ତାହେଲେ ଯାଇ ତା ଉଦ୍ଦେଶ୍ୟ ପୂର୍ଣ୍ଣ ହେବ।
କିନ୍ତୁ ବଜରଙ୍ଗୀ, ମୋ ଚନ୍ଦନ ହିଁ କ'ଣ ପାଇଁ?
ସାଙ୍ଗ, ସେ ଡାହାଣୀ ମାୟା ଅନ୍ୟ କାହାକୁ ନ ମାରି ଚନ୍ଦନକୁ କାହିଁକି ମାରିବାକୁ ଯାଉଛି, ସେଇଟା ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି। ସାଙ୍ଗ, ଆମର ବର୍ତ୍ତମାନ ପ୍ରଧାନ କାମ ହେଉଛି ଚନ୍ଦନକୁ ବିପଦରୁ ଉଦ୍ଧାର କରିବା, କାରଣ ସେ ଡାହାଣୀ ମାୟା ଖାଲି କୃଷ୍ଣାକୁ ନୁହଁ, ଚନ୍ଦନକୁ ମାରି ତା ଉଦ୍ଦେଶ୍ୟ ପୂରଣ କରିବାକୁ ଚାହୁଁଛି।
ହେ ଦେବୀ ମା, ମୋ ଚନ୍ଦନଙ୍କ ଜୀବନ ଉପରକୁ ଏତେ ବିପଦ କ'ଣ ପାଇଁ? କ'ଣ ପାଇଁ ତାଙ୍କ ଜୀବନରେ ଏତେ ବିପଦ ଆଣୁଛ ମା, କ'ଣ ପାଇଁ?